Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା about letter based classification, okay? So ଏଇଟାରେ ଆପଣଙ୍କର ପ୍ରାୟ ଦୁଇ ପ୍ରକାରର ବେସିକ୍ ଆସେ, ଓକେ? ଯେମିତି ଆପଣଙ୍କର ଧରନ୍ତୁ ଚାରିଟା ୱାର୍ଡ଼ ଅଛି ନା, ଠିକ୍ ଅଛି? ତ ଆପଣଙ୍କର ପ୍ରାୟ କିଛିଟା ଆପଣଙ୍କର ସେମ୍ ଥିବ। ଯେମିତି ଆପଣ ଏଠି double O, double O, double O ଅଛି, ବଟ୍ ଏଠି ନାହିଁ। ୟା ଫିର୍ ଆପଣ କ'ଣ ନା ଲାଷ୍ଟ ତିନିଟା ୱାର୍ଡ଼ ପ୍ରାୟ ପ୍ରାୟ ସେମ୍ ଥିବ। ମାନେ ଏଇଠି ଆପଣଙ୍କର ଏନ୍ ଅଛି, ଏଠି ଏନ୍ ଅଛି, ଏଇଠି ଆପଣଙ୍କର ଟି ଜାଗାରେ ଏନ୍ ଥାଇପାରେ, ଠିକ୍ ଅଛି? ଓକେ। ୟା ଫିର୍ ଆପଣଙ୍କର କ'ଣ ନା ଚାରିଟା, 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 ଏଇଠି ଆପଣଙ୍କର କ'ଣ ନା ତିନିଟା ଥାଇପାରେ ଲେଟର୍। ତ ଏଇ ଟାଇପ୍ର ହିଁ ବେସିକ୍ ଉପରେ ଆସେ, ଓକେ? ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ବହୁତ ଇଜିଲି ଆପଣ ବୁଝିପାରିବେ, ଓକେ?
ନମ୍ବର 1 ଦେଖନ୍ତୁ କ'ଣ ଦେଇଛି, କେଉଁଟା ଆପଣଙ୍କ ଡିଫରେଣ୍ଟ ଫ୍ରମ୍ ଅଦର୍ସ, ଠିକ୍ ଅଛି? ଏଇ କ୍ୱେଶ୍ଚନ୍ ଆପଣଙ୍କ ବେସିକ୍ ରହିବ ସବୁରେ, ଓକେ? ମୁନ୍, ନୁନ୍ ଆଉ ଟୁଟ୍ ଏସବୁ ଦେଖୁଛନ୍ତି ନା, ଡବଲ୍ ଓ ରିପିଟ୍ ହେଇଛି, ବଟ୍ ଷ୍ଟାରରେ କ'ଣ ରିପିଟ୍ ହେଇଛି? ହେଇନି, ସେ ପାଇଁ ଡିଫରେଣ୍ଟ ହେଇଗଲା, ବୁଝିପାରିଲେ? ଡିଫରେଣ୍ଟ ହେଇଗଲା। କ୍ୟାଟ୍, ଡଗ୍, ସନ୍ ଆଉ ଟ୍ରି। ଦେଖନ୍ତୁ, ଆପଣଙ୍କର କ୍ୟାଟ୍ ହଉ ବା ଡଗ୍ ହଉ ବା ସନ୍ ହଉ, ଏଇଠି ଆପଣଙ୍କର କେତେଟା ଲେଟର୍ ଅଛି ନା ଗୋଟେ, ଦୁଇଟା, ତିନିଟା, ଗୋଟେ, ଦୁଇଟା, ତିନିଟା, ଗୋଟେ, ଦୁଇଟା, ତିନିଟା, ବଟ୍ ଏଠି ଚାରିଟା ହେଇଗଲା, ତ ଏଇଟା ଡିଫରେଣ୍ଟ ହେଇଗଲା, ବୁଝିପାରୁଛନ୍ତି? ଆଇଡେଣ୍ଟିଫାଇ କରିପାରୁଛନ୍ତି? Did, ନୁନ୍, ପିପ୍ ଆଉ ବୁକ୍, ଠିକ୍ ଅଛି? ଏଇଠି ଆପଣଙ୍କ ଡିଫରେଣ୍ଟ କ'ଣ ହେଇଯିବ ନା ବୁକ୍ ହେଇଯିବ। କାହିଁକି ନା did, ନୁନ୍, ପିପ୍ ଏସବୁ କ'ଣ ନା ପ୍ୟାଲିଣ୍ଡ୍ରମ୍ସ। କ'ଣ ଏଇଟା? ପ୍ୟାଲିଣ୍ଡ୍ରମ୍ସ, ବୁଝିପାରୁଛନ୍ତି? ଆଉ ବୁକ୍ ହେଉଛି ଆପଣଙ୍କର ପ୍ୟାଲିଣ୍ଡ୍ରମ୍ ନୁହେଁ, ବୁଝିପାରିଲେ? ACE, BDF, CEG ଆଉ DGF, ଠିକ୍ ଅଛି? ଏଇଟାରେ କେଉଁଟା ଆପଣଙ୍କର ଡିଫରେଣ୍ଟ, କେଉଁଟା ଆପଣଙ୍କର? ଆପଣ ନୋଟିସ୍ କରନ୍ତୁ, ACE, ଠିକ୍ ଅଛି? ACE ଏଇଟା ହେଉଛି ଆପଣଙ୍କ +2 ପୋଜିସନ୍ ହେଇଛି। ଦେଖନ୍ତୁ, ନୋଟିସ୍ କରନ୍ତୁ, ଏ ପରେ କ'ଣ ଆସେ ନା ବି ଆସେ, ବି ନ ଆସିକି ସି ଆସିଛି। ସି ପରେ ଡି ଆସେ, ଡି ନ ଆସିକି ଇ ଆସିଛି। ଯଦି ଆପଣଙ୍କ +2 ହେଇଛି। BDFରେ ବି ସେମିତି, ଏଠି ଆପଣଙ୍କ ବି ପରେ ସି ଆସେ, ସି ନ ଆସିକି ଡି ଆସିଛି, ଇ ନ ଆସିକି ଏଫ୍ ଆସିଛି, ଏଠି ବି ଆପଣଙ୍କ +2 ହେଇଛି। CEG ଏଇଟା ବି ସେମିତି, ସି ପରେ ଡି ଆସେ, ଡି ନ ଆସିକି ଇ ଆସିଛି, ଦେନ୍ ଆପଣଙ୍କର ଇ ପରେ ଏଫ୍ ଆସେ, ଏଫ୍ ନ ଆସିକି ଜି ଆସିଛି, ତ ଏଇଟା ବି +2 ହେଇଛି। ଦେଖନ୍ତୁ, ଏ ତାପରେ ସି ତାପରେ ଇ, ହଁ ନା? ତ ଏଠି ମଝିର ବି ଆସିବା କଥା, ବି ଆସିନି। ଏଠି ଆପଣଙ୍କ ଡି ଆସିବା କଥା, ଡି ଆସିନି। ତ କେତେ ବଢ଼ିଛି? 1, 2, +2 ବଢ଼ିଛି, ବୁଝିପାରୁଛନ୍ତି ତ? ତ ସେମିତି ଆଉ ଯଦି ମୁଁ କହିବି DGH, DGH, D ପରେ କ'ଣ ଆସେ? ଇ, ଇ ପରେ ଏଫ୍, ଠିକ୍ ଅଛି? ଏଠି ଆପଣଙ୍କର ଇ ଆଉ ଏଫ୍ ମାନେ କ'ଣ ଏଠି ତିନିଟା ହେଇଗଲା, ବୁଝିପାରୁଛନ୍ତି? DEF ତିନିଟା ହେଇଗଲା। ବଟ୍ ଏଠି ଯେହେତୁ +2 +2 ସବୁ ଚାଲିଛି, ଏଇଟା ଯଦି +3 ହେଇଯିବ ତାହେଲେ ଏଇଟା କ'ଣ ଡିଫରେଣ୍ଟ ହେବନି? ଅଫକୋର୍ସ ହେବ, ବୁଝିପାରିଲେ? ତାପରେ ଦେଖନ୍ତୁ, ABCDEFGHI ଆଉ GIK, different କେଉଁଟା ପିଲାମାନେ ଆପଣଙ୍କର? ଦେଖନ୍ତୁ, ABC ଠିକ୍ ଅଛି, ଡି ପରେ ଇ ତାପରେ ଏଫ୍ ଠିକ୍ ଅଛି, ଜି ପରେ ଏଚ୍ ତାପରେ ଆଇ ଠିକ୍ ଅଛି, ବଟ୍ ଜି ପରେ ଆଇ ତାପରେ ତ କେ ନୁହେଁ, ଜି ପରେ ତ ଏଚ୍ ଆସେ, ତ ସେ ପାଇଁ ଏଇଟା କ'ଣ ହେଇଗଲା? ଡିଫରେଣ୍ଟ ହେଇଗଲା, ବୁଝିପାରିଲେ? ତାପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ସବୁରେ ଚାରିଟା ଲେଟର୍ ଅଛି। ଏ ଦେଖନ୍ତୁ, ଏ ସବୁରେ ଚାରିଟା ଲେଟର୍ ଅଛି, ବଟ୍ କାଉରେ ତିନିଟା ଲେଟର୍ ଅଛି, ସେ ପାଇଁ ଡିଫରେଣ୍ଟ ହେଇଗଲା, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ମ୍ୟାଥ୍, ପ୍ୟାଥ୍, ବ୍ୟାଥ୍ ଏସବୁ କ'ଣ? ଏସବୁ କ'ଣ ଏଣ୍ଡ ହେଇଛି ୱିଥ୍ ଏଥ୍, ATH। ଏଠି ଦେଖନ୍ତୁ, ATH, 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 but ଏଇଠି ନାହିଁ, ସେ ପାଇଁ ଏଇଟା ଅଲଗା ହେଇଗଲା, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ABBA, noon, did, ball ଏସବୁ କ'ଣ ନା ପ୍ୟାଲିଣ୍ଡ୍ରମ୍ସ। ଆରେ ଏତେ କିଛି ସେମିତି ମାନେ ନାହିଁ, ବଟ୍ ବଲ୍ର ଗୋଟେ ମାନେ ଅଛି। ତାପରେ ଦେଖନ୍ତୁ, କୋଲ୍ଡ, ଗୋଲ୍ଡ, ହୋଲ୍ଡ, ଠିକ୍ ଅଛି? ଏସବୁ ଏଣ୍ଡ ହେଇଛି ୱିଥ୍ ଓଲ୍ଡ, ବଟ୍ ଏଇଟା ହେଇନି, ସେଥିପାଇଁ ଏଇଟା କ'ଣ ହେଇଗଲା? ଡିଫରେଣ୍ଟ ହେଇଗଲା। I Hope ଆପଣମାନେ ବୁଝିପାରୁଥିବ, ବହୁତ ଆପଣଙ୍କୁ ଇଜି ଲାଗୁଥିବ ଆଉ ଏମିତି କ୍ୱେଶ୍ଚନ୍ସ ଆପଣଙ୍କ ଗୋଟେ ନିହାତି ପକେଇବ। ତାପରେ ଦେଖନ୍ତୁ, ଏ ପରେ ବି, ତାପରେ ସି, ତାପରେ ଡି ଠିକ୍ ଅଛି, EFGH ଠିକ୍ ଅଛି, IJKL ଠିକ୍ ଅଛି। ଏଇଠି ସେ କହିଛି IJKM, କେ ପରେ ତ ଏଲ୍ ଆସେ ନା, ତ ସେ ଏଲ୍ଟା ଦେଇନି, ସେ ପାଇଁ ଏଇଟା ଭୁଲ ହେଇଗଲା, ଅଲଗା ହେଇଗଲା, ଫଲୋ କଲାନି। ତାପରେ ଦେଖନ୍ତୁ, ରେଟ୍, ଲେଟ୍, ମେଟ୍, ଏସବୁର ଏଣ୍ଡ ହେଇଛି କ'ଣ? ATE, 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 but ଏଠି ହେଇନି। ସେଥିରେ ଆପଣ କ'ଣ ହେଇଗଲା? ଡିଫରେଣ୍ଟ ହେଇଗଲା। ତାପରେ ଦେଖନ୍ତୁ, A A B B C C D D E E F F। ତାହେଲେ ଏଇଠି କ'ଣ ହେବାର ଥିଲା? କ'ଣ ହେବାର ଥିଲା? ଡବଲ୍ ହେବାର ଥିଲା ନା? ଏଇଠି ହେଇନି, ସେପଟେ ରଙ୍ଗ ହେଇଗଲା, ମାନେ ଆପଣଙ୍କ ଡିଫରେଣ୍ଟ ହେଇଗଲା। ତାପରେ ଦେଖନ୍ତୁ, ବର୍ଡ଼, ଫିଶ୍, ଲାୟନ୍, ଅକ୍ସ, ଠିକ୍ ଅଛି। କେଉଁଟା ଆପଣଙ୍କର କହିଛି ଡିଫରେଣ୍ଟ? ଆମେ ଏଇଠି ଦେଖୁଛେ ନା, ଚାରି ଚାରିଟା ଲେଟର୍ ଅଛି, ବଟ୍ ଏଇଠି ଦୁଇଟା ଅଛି, ସେ ପାଇଁ ଏଇଟା କ'ଣ ହେଇଗଲା? ଡିଫରେଣ୍ଟ ହେଇଗଲା। ଏଇଟା ଆପଣ ସେମିତି ପାଇବେ। ଦେଖନ୍ତୁ, ଏସବୁ କିଙ୍ଗ, ରିଙ୍ଗ, ସିଙ୍ଗ ସବୁ ING ଲାଷ୍ଟରେ ଅଛି, ବଟ୍ ବୁକ୍ରେ ଅଛି କି ନାହିଁ? ସେ ପାଇଁ ଡିଫରେଣ୍ଟ ହେଇଗଲା, ବୁଝିପାରିଲେ? ଦେନ୍ ଦେଖନ୍ତୁ, ଏଇଠି କ'ଣ ଦେଇଛି? AFK, ଠିକ୍ ଅଛି, BGL, CHM, DEF, କେଉଁଟା ଆପଣଙ୍କ ଡିଫରେଣ୍ଟ ପଚାରିଛି, ଠିକ୍ ଅଛି। ଆଚ୍ଛା, ଏ ପରେ ଏଫ୍ କେମିତି ଆସିବ ନା, ଏ ପରେ ଆମେ ବି ଲେଖିବା, ତାପରେ ସି, ତାପରେ ଡି, ତାପରେ ଇ, ତାପରେ ଯାଇକି ଆପଣଙ୍କର ଏଫ୍ ଆସୁଛି ନା? ତ କେତେ ଗ୍ୟାପ୍ ହେଉଛି ପିଲାମାନେ? 1, 2, 3, 4, 5, +5 ହେଇଗଲା ନା? ଠିକ୍ ଅଛି। ଏଫ୍ ପରେ ବି ସେମିତି +5 ହିଁ ହେଉଛି। ଏଇଟା ବି ପରେ ଜି ଦେଖିବା, C D E F, ତାପରେ ଆପଣଙ୍କ ଜି ଆସୁଛି। 1, 2, 3, 4, 5, ଓକେ, 5 ହେଲା, ଏଇଟା ବି ଠିକ୍ ଅଛି। ତାପରେ CHM ଦେଖିବା। ସି ପରେ ଡି ଇ ଏଫ୍ ଜି, ତାପରେ ଏଚ୍ ଆସିଲା। ଓକେ, 1, 2, 3, 4, 5, ଓକେ, +5, ଏଇଟା ବି ଆପଣଙ୍କ ଠିକ୍ ଅଛି। ତାମାନେ ଏଇଟା ଭୁଲ ହେଇପାରିବ। ଦେଖିବା କେମିତି ହେଉଛି। ଡି ପରେ ଇ ଆସିଗଲା। ଆରେ, ଇଏ ତ +1 ହେଇଗଲା। ଇ ପରେ ଏଫ୍ +1 ହେଇଗଲା, ବଟ୍ ତାହେଲେ ତ ଏଇଟା ଆମର ଫଲୋ କଲାନି ନା, ପ୍ୟାଟର୍ନ ଫଲୋ କରୁନି। ତାମାନେ ଏଇଟା କ'ଣ ହେବ? ଡିଫରେଣ୍ଟ ହେଇଯିବ, ବୁଝିପାରିଲେ ନା? ତାପରେ ଦେଖନ୍ତୁ, which word is different from others? Again ଏଇଠି ଦେଖନ୍ତୁ, EN EN EN, ବୁଝିପାରୁଛନ୍ତି? ଚିହ୍ନି ପାରୁଛନ୍ତି? EN EN ସବୁ କ'ଣ ହେଇଛି? ଲାଷ୍ଟ ଅଛି, ବଟ୍ ଏଇଟାରେ ନାହିଁ, ତ ଏଇଟା ହୋଇଗଲା ଡିଫରେଣ୍ଟ। ଏଇଠି ବି ସେମିତି ତିନିଟା ଏ, ତିନିଟା ବି, ତିନିଟା ସି, ବଟ୍ ଏଠି ଆପଣଙ୍କର କ'ଣ ତିନିଟା ଡି ହେବା ଦରକାର, ହେଇନାହିଁ, ତ ଆପଣଙ୍କ ସେମ୍ ଲେଟରଟା ରିପିଟ୍ ହେଇନାହିଁ, ତ ଏଇଟା ଆପଣଙ୍କର କ'ଣ ହେଇଗଲା? ଡିଫରେଣ୍ଟ ହେଇଗଲା। ଏଇଠି ଦେଖନ୍ତୁ, AST AST AST, but ଏଇଠି AST ଅଛି କି ନାହିଁ? ତ ଡିଫରେଣ୍ଟ ହେଇଗଲା, ବୁଝିପାରୁଛନ୍ତି? ଏଇଠି ଦେଖନ୍ତୁ, XYZ, ଠିକ୍ ଅଛି, ଗୋଟେ ପ୍ୟାଟର୍ନ ଅଛି। UVW, okay, pattern ଅଛି। RST pattern ଅଛି। RTV କ'ଣ ପ୍ୟାଟର୍ନ ଅଛି? ନାହିଁ, ରଙ୍ଗ ହେଇଗଲା, ଠିକ୍ ଅଛି। ତାପରେ ଦେଖନ୍ତୁ, KR, dare, rare, ଏଠି ARE ARE ARE, ଏଠି କ'ଣ ଅଛି? ନାହିଁ, ତ ଡିଫରେଣ୍ଟ ହେଇଗଲା। ଏଇଠି ଦେଖନ୍ତୁ ସେମିତି ATE ATE ATE, ବୁଝିପାରୁଛନ୍ତି? କ'ଣ ଅଛି? ସେମ୍ ଅଛି ନା ATE, but ଏଇଠି ଅଛି କି ନାହିଁ? ତ ଡିଫରେଣ୍ଟ ହେଇଗଲା। ସେଠି ଏମିତି ଦେଖନ୍ତୁ, did, level, madam, table, ଆ ଭିତରୁ କେଉଁଟା ଅଲଗା ହେବ? କେଉଁଟା ହେବ? ଟେବଲ୍ ହେବ, କାହିଁକି ଏସବୁ କ'ଣ ନା ପାଲିଣ୍ଡ୍ରମ୍ସ। ତାପରେ ABC ଠିକ୍ ଅଛି। ତାପରେ ବି ପରେ ସି, ତାପରେ ଡି ଠିକ୍ ଅଛି। CDE ଠିକ୍ ଅଛି। CEG କାହିଁ? ପ୍ୟାଟର୍ନ ତ ଫଲୋ କରୁନି, ତ ଏଇଟା ଡିଫରେଣ୍ଟ ହେଇଗଲା। Okay, moon double O, food double O, book double O, but star double O କିଛି ଅଛି? ନାହିଁ, ତ ଏଇଟା ଅଲଗା ହେଇଗଲା। ତାପରେ ପ୍ଲେ, କ୍ଲେ, ଟ୍ରେ, ଫିଶ୍, ତ ଏଠି ଦେଖନ୍ତୁ AY AY AY, but ଏଠି ଅଛି କି ନାହିଁ? ତ ଡିଫରେଣ୍ଟ ହେଇଗଲା। ଏଇଟା ଆପଣଙ୍କ ସେମିତି କ'ଣ ବହୁତ ସାରା ଏ, ବହୁତ ସାରା ବି, ବହୁତ ସାରା ସି, ପାଞ୍ଚ ପାଞ୍ଚଟା, ବଟ୍ ଏଠି ଆପଣଙ୍କ ପାଞ୍ଚଟା ଡି ହେବା ଦରକାର, ବଟ୍ ନାହିଁ, ତ ପ୍ୟାଟର୍ନ ଡିଫରେଣ୍ଟ ହେଇଗଲା, ବୁଝିପାରିଲେ? ସେମିତି କିଙ୍ଗ, ୱିଙ୍ଗ, ରିଙ୍ଗ, ଲାୟନ୍, ତ ଏଠି ଦେଖନ୍ତୁ ING ING ING, but ଏଠି ING ଅଛି କି ନାହିଁ? ତ କ'ଣ ହେଇଯିବ ପିଲାମାନେ? ଅଲଗା ହେଇଯିବ। ଦେନ୍ ACE ACE, okay, ତ ଏ ଦେନ୍ ଆପଣଙ୍କର ବି ଆସିବା କଥା, ଦେନ୍ ସି, ତାପରେ ଡି ଆସିବା କଥା, ତାପରେ ଇ। ଓକେ, ତ କେତେ ଗ୍ୟାପ୍ ଅଛି ଦେଖିବା। 1, 2, ଓକେ, +2 ଗ୍ୟାପ୍ ଅଛି। ଏଠି ବି ଆପଣଙ୍କର +2 ଗ୍ୟାପ୍ ଅଛି। ତାହେଲେ ଆମେ ବୁଝିଲେ ଯେ ଫାର୍ଷ୍ଟଟାରେ ଆପଣଙ୍କ କେତେ ନା +2 ଗ୍ୟାପ୍ ଅଛି। BDF, ଆଚ୍ଛା, ବି ପରେ ସି ଆସେ, ତାପରେ ଡି ଆସେ, ଦେନ୍ ଇ, ତାପରେ ଏଫ୍। ଆଚ୍ଛା, ଏଇଟା ବି +2 ଲାଗୁଛି। ସି ପରେ ଡି, ତାପରେ ଇ, ତାପରେ ଏଫ୍, ତାପରେ ଜି, ଏଇଟା ବି +2 ଲାଗୁଛି। ଓକେ, ତାହେଲେ ଏଇଟା ହେଇଥିବ ଆପଣଙ୍କର, ବୁଝିପାରିଲେ? +2 ଗ୍ୟାପ୍ ନାହିଁ। ଡି ପରେ କ'ଣ ଇ ଲେଖିଦେଇଛି। ସେଟା ଡି ପରେ ଇ ଲେଖିବା କଥା, କ'ଣ ଲେଖିବା କଥା ଥିଲା ଏଇଠି ଆପଣଙ୍କର? ଡି ପରେ ଏଫ୍ ଲେଖିବାର ଥିଲା।
है ना? ତାପରେ ଏଫ୍ ପରେ ଜି ଛାଡ଼ିକି ଏଚ୍ ଲେଖିବାର ଥିଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ଲୁକ୍, କୁକ୍, ବୁକ୍, ଫାର୍ମ। ତ ଡବଲ୍ ଓ ଓ କେ ଲାଷ୍ଟରେ ଏଣ୍ଡ ହେଇଛି, ତ ଏଇଟା ଆପଣଙ୍କର କ'ଣ ହେଇଯିବ? ତିନିଟା ଆପଣଙ୍କୁ ଫଲୋ କରୁଛି, ବଟ୍ ଏଇଟା କରୁନି, ତ ଏଇଟା ଆପଣଙ୍କୁ କ'ଣ ହେଇଗଲା? ଅଲଗା ହେଇଗଲା। ମ୍ୟାଥ୍, ପାଥ୍, ବାଥ୍, ATH ଆପଣଙ୍କୁ ଫଲୋ କରୁଛି ତିନିଟା, ତ ହ୍ୟାଣ୍ଡଟା ଆପଣଙ୍କ ଅଲଗା ହେଇଗଲା। ଓକେ, ସୋ ପିଲାମାନେ, ଏଇଟା ଥିଲା ଭିଡ଼ିଓ ଯେଉଁଟା ଆମେ ଡିସ୍କସ୍ କଲୁ ଲେଟର୍ ବେସ୍ଡ। ଦେନ୍ ଏବେ ୟାପରେ ଆମେ ପ୍ୟାଟର୍ନ ଡେଭିଏସନ୍ କରିବା ନେକ୍ସଟ ଭିଡ଼ିଓରେ। ଓକେ, ସୋ ପିଲାମାନେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ, and thank you for watching.